ଅନୁଗୁଳ ଜିଲ୍ଲା ବିଜେଡ଼ି ସଭାପତି ଭାବେ ବିଧାୟକ ବ୍ରଜକିଶୋର ପ୍ରଧାନ ନିର୍ବାଚିତ। ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରଠାରେ ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ହୋଇଥିବା ବେଳେ ଏନେଇ ଅନୁଗୁଳ ଜିଲ୍ଲା ସଭାପତି ଭାବେ ବିଧାୟକ ଶ୍ରୀ ପ୍ରଧାନ ଏକମାତ୍ର ନାମାଙ୍କନ ଦାଖଲ କରିଥିବାରୁ ଆଜି ରାଜ୍ୟ ବିଜୁ ଜନତା ଦଳ ନିର୍ବାଚନ କାର୍ଯ୍ୟାଳୟ ତରଫରୁ ନିର୍ବାଚନ ଅଧିକାରୀ ପ୍ରତାପ କେଶରୀ ଦେବ ତାଙ୍କୁ ଅନୁଗୁଳ ଜିଲ୍ଲା ବିଜେଡ଼ି ସଭାପତି ଭାବେ ଘୋଷଣା କରାଯାଇଛି। ବିଧାୟକ ଶ୍ରୀ ପ୍ରଧାନ ଜଣେ ଦକ୍ଷ, ଲଢ଼ୁଆ ଓ ଲୋକପ୍ରିୟ ନେତା ଭାବେ ସମଗ୍ର ଜିଲ୍ଲାରେ ପରିଚିତ ଥିବାବେଳେ ସେ ଅନୁଗୁଳ ଜିଲ୍ଲା ସଭାପତି ନିର୍ବାଚିତ ହୋଇଥିବାରୁ ଦଳୀୟ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ନେତୃତ୍ୱରେ ଦଳ ଆହୁରି ଆଗକୁ ଯିବ ବୋଲି ଦଳୀୟ କର୍ମୀମାନେ କହିଥିବା ବେଳେ ଆଗକୁ ପଞ୍ଚାୟତ ଓ ପୌର ପରିଷଦ ନିର୍ବାଚନରେ ସମଗ୍ର ଜିଲ୍ଲାରେ ଦଳ କେମିତି ଅଧିକ ସିଟ୍ ହାସଲ କରିବ, ସେ ନେଇ ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ କରାଯିବ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ। ତେବେ ବିଧାୟକ ଶ୍ରୀ ପ୍ରଧାନ ସଭାପତି ଭାବେ ନିର୍ବାଚିତ ହେଲା ପରେ ଏହାର ଶ୍ରେୟ ଦଳର ରାଜ୍ୟ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା ବେଳେ ତାଙ୍କ ନେତୃତ୍ୱରେ ସେ କାର୍ଯ୍ୟ କରି ଦଳକୁ ଆହୁରି ସଂଗଠିତ କରିବେ ବୋଲି କହିଛନ୍ତି। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଦେଲେ ଜିଲ୍ଲା ସଭାପତି ଭାବେ।
ଓଡ଼ିଶାର 4.5 କୋଟି ଜନମାନସ ପ୍ରତୀକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦ କ୍ରମେ ଅନୁଗୁଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ମୋତେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏଣୁ ମୁଁ କୃତଜ୍ଞତା ଜ୍ଞାପନ କରିବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମୋ ଉପରେ ଆସ୍ଥା ପ୍ରକଟ କରି ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ। ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ଆଗକୁ ଆଗେଇ ନେବା ପାଇଁ ମୁଁ ଚେଷ୍ଟା କରିବି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।